ଚଳିତ ବିଧାନସଭା ନିର୍ବାଚନରେ ଦୁଇଟି ଚର୍ଚ୍ଚିତ ଆସନ ହେଉଛି ଉତ୍ତରପ୍ରଦେଶର ଆମେଥି ଏବଂ ପଞ୍ଜାବର ଅମ୍ରିତସର ଇଷ୍ଟ। ଆମେଥି ଏଥିପାଇଁ ଚର୍ଚ୍ଚିତ ଯେ ଗାନ୍ଧୀ ପରିବାରର ଗଡ଼ରେ କଂଗ୍ରେସ ଏକ ପ୍ରକାର ସୁପ୍ତ। ଏଠାରେ କଂଗ୍ରେସର ଚିହ୍ନବର୍ଣ୍ଣ ନାହିଁ। ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ହେଉଛି ଟକ୍କର। ସେପଟେ ଅମ୍ରିତସର ଇଷ୍ଟ ହେଉଛି ବ୍ୟାଟ୍ସମ୍ୟାନ୍ ନବଜୋତ ସିଂ ସିଦ୍ଧୁଙ୍କ ହୋମ୍ ଟର୍ଫ। ରାଜନୈତିକ ବୟାନବାଜି ପାଇଁ ଗଣମାଧ୍ୟମର ଶିରୋନାମା ସାଜୁଥିବା ପଞ୍ଜାବ ପିସିସି ସଭାପତି ସିଦ୍ଧୁଙ୍କ ବିପକ୍ଷରେ ଲଢୁଛନ୍ତି ଅକାଳୀ ଦଳର ବିଗ୍ ଲିଡର ବିକ୍ରମ ମାଜିଥିଆ। କେବଳ ସେତିକି ନୁହେଁ, ସିଦ୍ଧୁ ଏବଂ ମାଜିଥିଆଙ୍କୁ ଝଟକା ଦେବାକୁ ଏଠାରୁ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିଛି ଆମ୍ ଆଦମୀ ପାର୍ଟି।
ଉତ୍ତରପ୍ରଦେଶର ଆମେଥିରେ ଭିନ୍ନ ରାଜନୀତି। ଏକଦା ଗାନ୍ଧୀ ପରିବାରର ଗଡ଼ କୁହାଯାଉଥିବା ଆମେଥିରେ ସୁପ୍ତ ଅବସ୍ଥାରେ ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସ। 2019 ଲୋକସଭା ନିର୍ବାଚନରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଆମେଥିରୁ ହାରିବା ପରେ ଅଧିକ ଦୁର୍ବଳ ହେବାରେ ଲାଗିଛି କଂଗ୍ରେସ। 2022 ୟୁପି ନିର୍ବାଚନରେ ଆମେଥି ବିଧାନସଭା ସିଟ୍ରେ ସମାଜବାଦୀ ପାର୍ଟି ଏବଂ ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର। ପୂର୍ବତନ ମନ୍ତ୍ରୀ ଗାୟତ୍ରୀ ପ୍ରଜାପତିଙ୍କ ପତ୍ନୀଙ୍କୁ ଆମେଥିରୁ ପ୍ରାର୍ଥୀ କରିଛି ସମାଜବାଦୀ ପାର୍ଟି। ଦୁଷ୍କର୍ମ ମାମଲାରେ ଗାୟତ୍ରୀ ପ୍ରଜାପତି 5 ବର୍ଷ ହେଲା ଜେଲ୍ ଭୋଗୁଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି ପତ୍ନୀ ମହାରାଜୀ। ସେ ଦୁଇ ଝିଅ ସୁଧା ଓ ଅଙ୍କିତାଙ୍କୁ ସାଥିରେ ନେଇ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ମହାରାଜୀଙ୍କ କହିବା ହେଲା, ତାଙ୍କ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦିଆଯାଇଛି, ସେ ନ୍ୟାୟ ପାଇଁ ନିର୍ବାଚନ ଲଢୁଛନ୍ତି। ସମାଜବାଦୀ ପାର୍ଟି ଟିକେଟ ଦେଇଥିବାରୁ ଅଖିଳେଶଙ୍କୁ କୃତଜ୍ଞତା ଜଣାଇବା ସହ ଜନସାଧାରଣଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି।
पति के न्याय के लिए जनता के बीच में जा रहे हैं। हमका जनता का पूरा भरोसा है, जनता हमारे साथ है, जनता हमारी मदद करेंगे। और अखिलेश के भैया का बहुत बहुत बधाई कि जो हमका कैंडिडेट 186 अमेठी से चुने।
ଆମେଥିରୁ ମହାରାଜୀଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ସଞ୍ଜୟ ସିଂ। 2 ବର୍ଷ ତଳେ କଂଗ୍ରେସରୁ ବିଜେପିକୁ ଆସିଥିବା କିଙ୍ଗ ଅଫ୍ ଆମେଥି କୁହାଯାଉଥିବା ସଞ୍ଜୟ ସିଂ ବିଜୟ ପାଇଁ ଆଶାବାଦୀ ଅଛନ୍ତି। ପୂର୍ବରୁ ସାଂସଦ ଥିବା ସଞ୍ଜୟ ଦୀର୍ଘ 3 ଦଶନ୍ଧି ପରେ ବିଧାନସଭା ନିର୍ବାଚନ ଲଢୁଛନ୍ତି। ନିର୍ବାଚନରେ କୌଣସି ପ୍ରକାରର ସିମ୍ପାଥି ଫ୍ୟାକ୍ଟର କାମ କରିବ ନାହିଁ ବୋଲି ସେ କହିଛନ୍ତି। ଆମେଥିରେ ଫେବୃଆରୀ 27 ତାରିଖ ଭୋଟ ଗ୍ରହଣ ହେବାକୁ ଥିବାବେଳେ ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ କଡ଼ା ମୁକାବିଲା ହେବାର ସମ୍ଭାବନା ଅଛି।
Indian our society is always sympathetic for this kind of situation, but at the same time, whole Amethi people know that what justice has come from the courts, and this sympathy is actually for that girl who was raped.
ଆମେଥିରୁ ଅମୃତସର, ପଞ୍ଜାବର ଅନ୍ୟତମ ହାଇ ପ୍ରୋଫାଇଲ ବିଧାନସଭା ଆସନ ହେଉଛି ଅମୃତସର ଇଷ୍ଟ। ଆଉ ଏଠାରୁ ପ୍ରାର୍ଥୀ ହୋଇଛନ୍ତି ପଞ୍ଜାବ କଂଗ୍ରେସ ରାଜନୀତିର ଚର୍ଚ୍ଚିତ ଚେହେରା ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। ବର୍ତ୍ତମାନର ବିଧାୟକ ସିଦ୍ଧୁଙ୍କ ପାଇଁ ଏଥର ଏତେଟା ସହଜ ମନେ ହେଉନି ନିର୍ବାଚନ, କାରଣ 2017ର ସ୍ଥିତି 2022ରେ ଫରକ ଅଛି। ହୋମ୍ ଟର୍ଫରୁ ଲଢୁଥିବା ସିଦ୍ଧୁଙ୍କୁ ଟକ୍କର ଦେଉଛନ୍ତି ଅକାଳୀ ଦଳର ବିଗ୍ ଲିଡର ବିକ୍ରମ ମାଜିଠିଆ। ଅମୃତସର ଇଷ୍ଟ ସିଟ୍ରେ ସିଦ୍ଧୁ ଏବଂ ମାଜିଥିଆଙ୍କ ମଧ୍ୟରେ ଦମଦାର ଲଢ଼େଇ ହେବାର ସମ୍ଭାବନା ରହିଛି। ମାଜିଥିଆଙ୍କ ନାଁରେ ଡ୍ରଗ୍ସ ମାଫିଆ ଲିଙ୍କ ଅଭିଯୋଗ ଆଣିଛନ୍ତି ସିଦ୍ଧୁ।
ਸਾਰਾ ਮਾਫੀਆ ਦੋ ਬੰਦੇ ਚਲਾਉਂਦੇ ਸੀ, ਮਾਸਟਰਸ ਆਫ ਕਰਪਸ਼ਨ। ਸਾਲਾ ਅੱਗੇ, ਜੀਜੂ ਪਿੱਛੇ, ਉਦੋਂ ਅੱਗੇ ਠੇਕੇਦਾਰੀ ਸਿਸਟਮ।
ପୂର୍ବ ଅମୃତସର ବିଧାନସଭା କ୍ଷେତ୍ରରେ ଅଛନ୍ତି ପାଖାପାଖି ସମାନ ସଂଖ୍ୟାର ହିନ୍ଦୁ ଏବଂ ଶିଖ ଭୋଟର। ଉଭୟ ସମ୍ପ୍ରଦାୟର ଦଳିତଙ୍କ ସଂଖ୍ୟା ମଧ୍ୟ ଅଧିକ, ତେଣୁ ସେମାନଙ୍କ ଭୋଟ ନିର୍ଣ୍ଣାୟକ ହେବାର ସମ୍ଭାବନା ରହିଛି। ଅକାଳୀ ଦଳ ଏବଂ ବହୁଜନ ସମାଜବାଦୀ ପାର୍ଟି ମଧ୍ୟରେ ମେଣ୍ଟ ହୋଇଥିବା ବେଳେ ଦଳିତଙ୍କ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ମାଜିଥିଆ।
ਏਡੇ ਏਡੇ ਇਕੱਠ ਹੋਣ, ਲੋਕ ਪਾਰਟੀ ਪੱਧਰ ਤੋਂ ਉੱਤੇ ਉੱਠ ਕੇ ਇਕੱਠ ਕਰਨ। ਗੱਲ ਹੁਣ ਕਾਂਗਰਸ, ਅਕਾਲੀ, ਭਾਜਪਾ, ਬਸਪਾ, ਕਾਮਰੇਡਾਂ ਦੀ ਨਹੀਂ, ਗੱਲ ਇਸ ਹਲਕੇ ਨੂੰ ਆਜ਼ਾਦੀ ਦਿਵਾਉਣ ਦੀ ਆ।
କଂଗ୍ରେସ ଏବଂ ଅକାଳୀ ଦଳକୁ ବାଦ ଦେଲେ ଆମ୍ ଆଦମୀ ପାର୍ଟି ମଧ୍ୟ କଡ଼ା ଟକ୍କର ଦେଉଛି। ଆପ୍ ଏଠାରୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। 50 ବର୍ଷିୟା ସମାଜସେବୀ ଜୀବନଜ୍ୟୋତ କୌର ଆମ୍ ଆଦମୀ ପାର୍ଟିରୁ ଛିଡ଼ା ହୋଇଥିବା ବେଳେ ଭଲ ପ୍ରଦର୍ଶନ ନେଇ ଆଶା ରଖିଛନ୍ତି।
It's a bold step, but let me also tell you that I've been very actively working with ladies here. I've been into drug de-addiction also. If I get a chance to change their lives, I must avail that.
ପଞ୍ଜାବର ମାଝା ଅଞ୍ଚଳ ଅଧୀନରେ ଆସୁଛି ଅମ୍ରିତସର ଇଷ୍ଟ ବିଧାନସଭା ନିର୍ବାଚନ ମଣ୍ଡଳୀ। ପାରମ୍ପରିକ ଭାବେ ଏଠାରେ କଂଗ୍ରେସ ଏବଂ ଅକାଳୀ ଦଳ ମଧ୍ୟରେ ଲଢ଼େଇ ହୋଇଥାଏ। ତେବେ 2022ରେ ଚିତ୍ର ଅଲଗା। କଂଗ୍ରେସ ଏବଂ ଶିରୋମଣି ଅକାଳୀ ଦଳକୁ ବାଦ ଦେଲେ ଆମ୍ ଆଦମୀ ପାର୍ଟି ଅନ୍ୟତମ ବିଗ୍ ପ୍ଲେୟାର ଭାବେ ଉଭା ହୋଇଛି। ଫେବୃଆରୀ 20ରେ ପଞ୍ଜାବର ସମସ୍ତ ଅର୍ଥାତ୍ 117ଟି ସିଟ୍ରେ ମତଦାନ ହେବ। ଅମୃତସର ଇଷ୍ଟର ଫଳାଫଳ ଉପରେ ରହିଛି ସମସ୍ତଙ୍କ ନଜର। Bureau report, ନ୍ୟୁଜ୍ 18 ଓଡ଼ିଆ।